ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମାମା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଖୁସିରେ ଅଛି, ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସେମିତି ବହୁତ ଭଲରେ ଥିବେ। ଏମିତି ହସ ଖୁସିରେ ରୁହନ୍ତୁ ଆଉ ଦିନ କାଟନ୍ତୁ। ଆଜି ହେଉଛି ହୋଲି, ହାପି ହୋଲି। ଆଜିର ରାତି ରୋଷେଇ ପାଇଁ ଚାଲନ୍ତୁ ଯିବା, ଦେଖିବା ମୁଁ ଆଜି ରାତିରେ କ'ଣ ବନଉଛି। ତେବେ ରୋଷେଇ ଘରକୁ ଚାଲନ୍ତୁ ଯିବା। ଏଇଟା ଆମେ ତଡ଼କାଟାକୁ 5-6 ଘଣ୍ଟା ବତୁରେଇ ଦେଇଛେ, ଯେଉଁଟାକି ତଡ଼କାଟା ମାର୍କେଟରେ ପୁରା ଆଭେଲେବୁଲ୍ ମିଳୁଛି, ପ୍ୟାକେଟରେ ଆସୁଛି। ଦେଖନ୍ତୁ, 4-5 ପ୍ରକାର ଜିନିଷ ମିଶିକି ଏଥିରେ ତଡ଼କା ହେଇଛି। 5ଟା ଡାଲି ମିଶିଛି। ଗୋଟେ ହେଉଛି ଏଇଟା ଦେଖନ୍ତୁ ମୁଗ, ଏଇଟା ମୁଗ ବିରି, ଏଇଟା ହେଉଛି ଏଇଟା ମସୁର ଡାଲି, ରାଜମା, ଏଇଟା କାବୁଲ ଚଣା, ଯେଉଁ ଏମିତି ମିଶିକି ବୁଟ ଡାଲି। ଏଇଟା ଯେଉଁଟା ଆସୁଛି ଏଥିରେ କମ୍ ବୁଟ ଡାଲି ଆସୁଛି ଆଉ ଭଲ ଲାଗୁଛି। ଆଉ ଗୋଟେ ଅଛି ଅଧିକ ବୁଟ ଡାଲି ପଡ଼ିଥିବ, ସେ ଚଣା ତଡ଼କାଟା ଭଲ ଲାଗେନି। ଏଇଟା ମାର୍କେଟରେ ମିଳୁଛି, ଏମିତି ନେଇ ଆସିବେ। ଆସି ତାକୁ 7-8 ଘଣ୍ଟା ବତୁରେଇ ଦେବେ। ମୁଁ ବତୁରେଇକି ପାଣି ଛାଣିକି ରଖିଦେଇଛି। ତା ପାଇଁ ଏଠି ରଖିଛି ଦେଖନ୍ତୁ, ପିଆଜ ଛୋଟ ଛୋଟ କାଟି ରଖିଛି, ଗୋଟେ କଞ୍ଚା ଲଙ୍କା ସେଥିରେ ମଝିରୁ ଫାଳ କରିଦେଇଛି, ଟମାଟୋ 2ଟା ଏଥିରେ ରଖିଛି, ଅଦା ଆଉ ରସୁଣ ତାକୁ ଛେଚି ଦେଇଛି, ଆପଣ ଚାହିଁଲେ କାଟି ପାରିବେ ଛୋଟ ଛୋଟ ଚୁନ ଚୁନ କରିକି। ଏଇଟା ହେଉଛି ଧନିଆ ପାଉଡ଼ର, ଚିକେନ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା ଅଳ୍ପ ଟିକିଏ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଆବଶ୍ୟକ ଅନୁସାରେ ତେଲ, ଆବଶ୍ୟକ ଅନୁସାରେ ଲୁଣ, ଅଣ୍ଡା 6ଟା ରଖିଛି। ଏଠି ଜିରା ଟିକେ ରଖିଛି, ଏଇଟା ଖଣ୍ଡେ ଡାଲଚିନି, ତେଜପତ୍ର। ଏବେ ଆମେ ଷ୍ଟାର୍ଟ କରିବା। ଏଇ ଯେଉଁ ତଡ଼କାଟାକୁ ମୁଁ ଧୋଇକି ଭଲ ଭାବରେ ରଖିଦେଇଥିଲି, ତାକୁ ଆମେ ଏଥିରେ ଦେଇଦେବା ପ୍ରେସରରେ। ଭଲ ଭାବେ ତାକୁ ଧୋଇକି ପରିଷ୍କାର କରି ବତୁରେଇକି ଧୋଇ ଦେଇଥିଲି। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିଟା ଦେଖିବେ ଯେମିତି ତଡ଼କା ବୁଡ଼ିଲା ଭଳିଆ। ସେଥିରେ ଲୁଣ ସ୍ୱାଦ ଅନୁସାରେ, ସେଥିରେ ହାଫ୍ ଚାମଚ ଖଣ୍ଡେ ଲୁଣ ଦେଇଦେବା। ଦେଇକିନା ଚାହିଁଲେ ବି ଏଥିରେ ଟିକେ ଚିମଟେ ହେବ ହଳଦୀ ପକେଇଦେବେ। ହଳଦୀ ଟିକେ ନାକୁ ପକେଇଦେବେ। ପକେଇକି ଆମେ ଏବେ ତାକୁ କଭର କରିକି 3ଟା ସିଟି ଆଣିବା। ଆଉ 3ଟା ସିଟି ଆଣିବା। ତେଲ ଦେଇ ଦେଇଛି, ତେଲ ଦେଇକି ଆଡ଼େ ବସେଇ ଦେଇଛି। ଏଠି ଅଣ୍ଡା ବି ତାକୁ ଭାଙ୍ଗି ସେଥିରେ ଦେଖନ୍ତୁ ଟିକେ ନାକୁ ହଳଦୀ ଆଉ ଲୁଣ ପକେଇ ତାକୁ ମିକ୍ସ କରିଦେଇଛି। କାହିଁକିନା ଏବେ ଏଥିରେ ପକେଇଦେବା। ଆମେ ଏଇଟା କରିବା ଭୁଜିଆ। ଦେଖନ୍ତୁ, ଆମର ଅଣ୍ଡା ଭୁଜିଆ ଏବେ ହେଇଯାଇଛି। ଆମେ ବେଶୀ କଡ଼ାକି ତାକୁ ଭାଜିବାନି। ହେଇଯାଇଛି ଆମର ଅଣ୍ଡା ଭୁଜିଆ। ତାକୁ ଏବେ ଆମେ ବାହାର କରିଦେବା। ବାହାର କରିଦେଇ ସେଠି କଡ଼େଇ ବସେଇଦେବା, କାରଣ ଆମେ ଜଲ୍ଦି ଜଲ୍ଦି କରିବା ନା, ମାନେ ବହୁତ ଜଲ୍ଦି କରିବା, ସେଥିପାଇଁ କଡ଼େଇ ମୁଁ ବସେଇଦେଲି। ସେପଟେ ତଡ଼କା ସିଝିବା ଭିତରେ ଆମେ ଏପଟେ ତାପରେ ମସଲା ରେଡ଼ି କରିଦେବା। କଡ଼େଇ ତାତିଗଲାଣି, ଆମେ ସେଥିରେ ଏବେ ତେଲ ଦେବା। ତେଲ ଗରମ ହେବାକୁ ଛାଡ଼ିଦେବା।
ତେଲ ଗରମ ହେଇଗଲାଣି, ସେଥିରେ ଆମେ ଯେଉଁ ଜିରା ଆଉ ତେଜପତ୍ର ଆଉ ଡାଲଚିନି ରଖିଥିଲେ ତାକୁ ପକେଇଦେବା। ଡାଲଚିନିଟା ଚାହିଁଲେ ଆପଣ ଯେତେବେଳେ ତଡ଼କା ସିଝେଇବେ ସେଥିରେ ଦେଇପାରିବେ, ଏମିତି ବି ପକେଇ ପାରିବେ। ଏବେ ଆମେ ସେଥିରେ ଏଇ ପିଆଜକୁ ପକେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିଦେଇକି ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଆମେ ଯେଉଁ ପିଆଜ ପକେଇଥିଲେ ତାକୁ ଭଲ ଭାବରେ ଭାଜିବା। ସେଥିରେ କଞ୍ଚା ଲଙ୍କା ତାକୁ ପକେଇଦେବା। ପକେଇଦେଇ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ କଞ୍ଚା ଲଙ୍କାଟା ଅଦା ରସୁଣ ଛେଚିଲା ବେଳକୁ ଛେଚି ପାରିବେ। ଏବେ ଦେଖନ୍ତୁ, ପିଆଜରେ ଆମେ ଏଇ ଅଦା ଆଉ ରସୁଣ ଯେଉଁ ଛେଚିକି ରଖିଲେ ତାକୁ ପକେଇବା। ପକେଇ ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଏଇଟା ଯଦି ଏମିତି ଚପ୍ କରି କାଟିକି କରିବା ନା, ମସଲାଟା ଭଲ ଲାଗେ। ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ଲାଗେନି ତଡ଼କା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲେ। ଯଦି ଟାଇମ୍ ନାହିଁ କ'ଣ କରିବା, ପିଆଜଟା ଏମିତି ଭାଜିଲା ବେଳକୁ ଟିକେ ଟାଇମ୍ ଲାଗେ। ଯେଉଁମାନେ ମାନେ ଟାଇମ୍ ନାହିଁ ଜଲ୍ଦି କରିବେ, ସେଠି ମସଲା ବାଟିକି ଗ୍ରାଇଣ୍ଡିଙ୍ଗ କରି କରିପାରିବେ, କିଛି ଇଏ ନାହିଁ। କିନ୍ତୁ ଏଇଥିରେ ଭଲ ଟେଷ୍ଟ ଏଟା ଟିକେ ଆସେ। ଆଉ ପୁରା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ଆମେ ଏଥିରେ ଟମାଟୋ ପକେଇଦେବା। ଟମାଟୋ ପକେଇ ଟିକେ କଭର କରିଦେବା। କଭର କରିଦେଲେ କ'ଣ କି ଟମାଟୋ ଜଲ୍ଦି ସିଝିଯିବ। ଆମର ବାମ୍ଫ ଏଥିରୁ ପଳେଇଛି, ଏବେ ଆମେ ତାକୁ ଖୋଲିବା। ଏଇ ଟାଇପ୍ର ଦେଖନ୍ତୁ, ବେଶୀ ତଡ଼କାଟା ସିଝେଇବେନି, କଣ ପାଇଁ ବେଶୀ ସିଝେଇଲେ ପୁରା ସେ ଘୋଳେଇଯିବ, ଭଲ ଲାଗିବନି। ଏଇ ଟାଇପ୍ର ସିଝିଥିବ। ଏପଟେ ଆମର ଟମାଟୋ ସିଝିଯିବଣି ଦେଖନ୍ତୁ। ମଝିରେ ମଝିରେ ଏମିତି ନ ମାଇଲେ ସେ ତଳେ ଲାଗିଯିବ। ଏବେ ଆମେ ସେଥିରେ ଯେତେ ସବୁ ଗୁଣ୍ଡ ମସଲା ରଖିଥିଲେ ସବୁ ପକେଇଦେବା। ଏଠି ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ତେଲ ବି ଛାଡ଼ିଗଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମେ ଏବେ ସେଥିରେ କ'ଣ କରିବା, ଏ ଯେଉଁ ତଡ଼କା ସିଝେଇଥିଲେ ତାକୁ ଢାଳିଦେବା। ତାକୁ ସବୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଏଇ ଅଣ୍ଡା ଭୁଜିଆ ଯେଉଁ କରିଥିଲେ, ତାକୁ ବି ପକେଇଦେବା। ଆମେ ତଡ଼କା ସିଝେଇଲା ବେଳକୁ ଲୁଣ ଦେଇଥିଲେ ଆଉ ଅଣ୍ଡା ଭୁଜିଆରେ ବି ଲୁଣ ଥିଲେ। ଏବେ ଆଉ ଟିକେ ନାକୁ ଲୁଣ ଦେବା। ଦେଇକିନା ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆପଣ ଆପଣଙ୍କ ପସନ୍ଦ ଯେତିକି ପାଣି ଗ୍ରେଭି ରଖିବେ, ସେଇ ଟାଇପ୍ର ପାଣି ଦେବେ। ମୁଁ ହାଫ୍ କପ୍ ଖଣ୍ଡେ ଦେଇଛି, ଏଇ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ଦେଇଛି। ଏବେ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା କଭର୍ କରିକି। ଏବେ ଦେଖିବା ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି, ପୁରା ଢାବା ଷ୍ଟାଇଲ୍। ଆପଣ ଚାହିଁଲେ ଏତିକି ଗ୍ରେଭି ରଖିବେ, କ'ଣ ପାଇଁ ନା ସେ ବସିଯିବ। ଆଉ ରୁଟି ପାଇଁ ତ ଏତିକି ଟିକେ ଥିଲେ ଭଲ ଲାଗିବ, ପୁରା ଶୁଖା ହେଲେ ଭଲ ଲାଗିବନି। ଏତିକି ଗ୍ରେଭିଟା ଠିକ୍, ଭାତରେ ହଉ କି ରୁଟିରେ ହଉ, ଏତିକି ରହିବ ଠିକ୍। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ବନ୍ଦ କରିଦେଇକିନା ଗାର୍ନିସିଂ କରିବା। ଏବେ ଦେଖନ୍ତୁ, ଆମର ତଡ଼କା ପୁରା ରେଡ଼ି। ଆକୁ ରୁଟି କି ନାନ୍ କି ଭାତ ସାଥିରେ ବି ଖାଇପାରିବେ। ବେଶୀ ରୁଟି ନାନ୍ ସାଥିରେ ଅଣ୍ଡା ତଡ଼କାଟା ମାନେ ଭଲ ଲାଗେ। ଏବେ ଦେଖନ୍ତୁ ରେଡ଼ି। କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏବେ ମୋ ଭିଡ଼ିଓଟା କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ମୁଁ ତ ଏଇ ଟାଇପ୍ର ଅଣ୍ଡା ତଡ଼କା ବନାଉଛି, ଆପଣମାନେ କିଏ କେଉଁ ଟାଇପ୍ର ବନାଉଛନ୍ତି ମୁଁ ଜାଣିନି। ମୋତେ କମେଣ୍ଟ ଭାବରେ କହିଲେ ମୁଁ ସେଇ ଟାଇପ୍ର ବନେଇବାକୁ ଚେଷ୍ଟା କରିବି। ତ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିନା ମୋର ନୂଆ ନୂଆ ରେସିପି ସବୁ ଦେଖିପାରିବେ। ଯେଉଁମାନେ ଫେସବୁକ୍ରେ ବି ଦେଖୁଥିବେ, ସେମାନେ ବି ମୋତେ ଲାଇକ୍ କରିବେ। ଏବେ ରଖୁଛି, ବାଏ ବାଏ।